ଆମେ ଯାହା ଦେଖିଛୁ, ପ୍ରବଳ ବର୍ଷା, ଟାଇଡାଲ ସର୍ଜ ଯୋଗୁଁ 120ରୁ ଅଧିକ ଗାଁ ଯେଉଁଟା ଆମର ମାରୁନ୍ ହେଇଥିଲା, ତ ସେ ଗାଁରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପର୍ଟିକୁଲାରଲି ବାସୁଦେବପୁର ଚାନ୍ଦବାଲି ବ୍ଲକରେ ଆମର ସେମାନଙ୍କୁ 7 ଦିନ ରିଲିଫ ପ୍ରଦାନ କରାହେଉଛି। ଆମେ ଆଶା କରୁଛୁ ପାଣି ଆସ୍ତେ ଆସ୍ତେ ଖସିଯିବ। ସେ ଏରିଆରେ ଟ୍ୟାଙ୍କର ଇତ୍ୟାଦିରେ ମଧ୍ୟ ପାଣି ସପ୍ଲାଏ କରାହେଉଛି। ପ୍ରାୟ ସବୁ ବ୍ଲକ ହେଡ଼କ୍ୱାର୍ଟରକୁ ଲାଇନ୍ ପଳେଇ ଆସିଲାଣି, ବଟ୍ ଆମେ ଚେଷ୍ଟା କରୁଛୁ ଆଜି ସୁଦ୍ଧା ସବୁ ଏରିଆରେ, ମ୍ୟାକ୍ସିମମ୍ ଏରିଆ ଯେଉଁଠି ରହିଯାଇଛି ତାକୁ ମଧ୍ୟ ଦେବା ପାଇଁକି। ମେଜର କାମ ହେଉଛି ବର୍ତ୍ତମାନ ଯେଉଁ RD department, works department, ସେମାନେ ତାଙ୍କର ଡ୍ୟାମେଜ୍ ଆସେସମେଣ୍ଟ ପ୍ରାୟ କରିସାରିଛନ୍ତି। କିନ୍ତୁ ଆମର ହାଉସ୍ ଡ୍ୟାମେଜଟା ହେଉଛି ଗୋଟେ ମେଜର ଏରିଆ, ଯେଉଁଥିପାଇଁ କି ଆମର ବାସୁଦେବପୁର ଏରିଆ ଏବଂ ଚାନ୍ଦବାଲି ଏରିଆ ବେଶୀ କ୍ଷତିଗ୍ରସ୍ତ ହେଇଛି, ପର୍ଟିକୁଲାର ଧାମରା ଏରିଆ ଅଫ୍ ଚାନ୍ଦବାଲି। ତେଣୁ ସେଠି ମଧ୍ୟ ଆମେ ଆଡ଼ିସନାଲ ମ୍ୟାନ୍ ପାୱାର ସେଠି ମଧ୍ୟ ଆମେ ଯୋଗାଇ ଦେଉଛୁ। ଯେ ଡିଟେଲ୍ ଆସେସମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 7 ଦିନ ଭିତରେ ହାଉସ୍ ଡ୍ୟାମେଜ୍ ଆକଳନ ସାରିବା ପାଇଁକି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ ହାଉସ୍ ଡ୍ୟାମେଜ୍ ଯେଉଁ ଅଛି, ଘର ଘର ବୁଲି ସେମାନେ ବୁଲିବେ, ତାଙ୍କର ଫଟୋଗ୍ରାଫି ନେବେ, ସେ ରିପୋର୍ଟ ତିଆରି କରାଯିବ ଏବଂ ସେ ରିପୋର୍ଟକୁ ମଧ୍ୟ ଆମେ ପବ୍ଲିକ୍ ଡୋମେନରେ ଛାଡ଼ିବୁ। ଲୋକଙ୍କର କିଛି ଯଦି ଅବଜେକ୍ସନ୍ ଥିବ, ଯେଉଁଟା not eligible ଲୋକ ଯଦି ରହିଯାଇଥିବେ, ତ ଡେଫିନେଟଲି ଆମେ ସେଟାକୁ ମଧ୍ୟ ପବ୍ଲିକ୍ ଡୋମେନରେ ଛାଡ଼ିବୁ ସ୍ୱଚ୍ଛତା ପାଇଁକି।
ତେବେ ସାର୍, ଦୁଇଟି ବ୍ଲକକୁ ବାଦ ଦେଲେ ଜିଲ୍ଲାରେ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ଗୋଟେ ରବି ଫସଲ ହେଇଛି, ଡାଳୁଅ ଧାନ ହେଇଛି, ସେ ସମ୍ପର୍କରେ ସାର୍ କ'ଣ?
ଆମର ସବୁ ଜାଗାରେ ପ୍ରାୟ ଏଗ୍ରିକଲଚରାଲ ଫିଲ୍ଡ ପାଣିରେ ବୁଡ଼ିକି ରହିଛି। ପ୍ରବଳ ବର୍ଷା ବାସୁଦେବପୁର ହଉ, ଚାନ୍ଦବାଲି ହଉ, ସବୁ ଅଲଗା ବ୍ଲକରେ ମଧ୍ୟ ପ୍ରବଳ ଭାବରେ ବର୍ଷା ହେଇଛି, ଯେଉଁଥିପାଇଁ ଚାଷ ଜମି ଗୁଡ଼ିକ ମଧ୍ୟ ପାଣିରେ ବୁଡ଼ିକି ରହିଛି। ଏଗ୍ରିକଲଚର ଡିପାର୍ଟମେଣ୍ଟଙ୍କ ତରଫରୁ ନିର୍ଦ୍ଦେଶ ମଧ୍ୟ ଆମେ ଦେଇଛୁ ଯେ ସେମାନେ ଡିଟେଲ୍ ଆସେସମେଣ୍ଟ କରିକି ଯେଉଁଠି କ୍ରପ୍ ଡ୍ୟାମେଜ୍ ହେଇଛି, ସେ ତଥ୍ୟ ମଧ୍ୟ ଆମକୁ ଦେବେ। ସେଇଟା ମଧ୍ୟ ଆମେ ସରକାରଙ୍କୁ ପ୍ରଦାନ କରିବୁ।
Thank you.